ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଟିଏନ୍ଏର ଲିଙ୍କ୍ ଆସିଯାଇଛି। କେମିତି ଯାଇ ଜଏନ୍ କରିବେ, ତା'ର ଡିଟେଲ୍ସ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କରି ଦେଖେଇବି। ଆଜି ହିଁ ଜଏନ୍ କରିପାରିବେ, କାଲିଠୁ ଜଏନ୍ କରିପାରିବେ ନାହିଁ। କେମିତି ଜଏନ୍ କରିବେ, ଲାଇଭ୍ ଡେମୋ କରି ଦେଖେଇବି। ତା ସହିତ ପ୍ରଶ୍ନ ମଧ୍ୟ କିଛି ଡେମୋ ପ୍ରଶ୍ନ ଆସିଯାଇଛି, ସେଇ ଡେମୋ ପ୍ରଶ୍ନ ଗୁଡ଼ିକର ଉତ୍ତର କେମିତି ଦେବେ, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ, ଯାହାଫଳରେ କି ସମସ୍ତେ ଟିଚର ଏଇ ଟିଏନ୍ଏ ପରୀକ୍ଷା ଦେଇପାରିବେ ଏବଂ ଜାଣିପାରିବେ କେମିତି ଟିଏନ୍ଏ ଯେଉଁ ଲିଙ୍କ୍ ଆସିଛି ସେଥିରେ ଜଏନ୍ କରିବେ ଏବଂ କେମିତି ଡେମୋ ପ୍ରଶ୍ନର ଉତ୍ତର ଦେବେ। ତା ସହିତ ଆପଣଙ୍କର ଯେଉଁ 10 ତାରିଖ ଦିନ ସାରା ରାଜ୍ୟରେ ପରୀକ୍ଷା କରାଯିବ, କେମିତି ପରୀକ୍ଷା ଦେବେ, ତା'ର ଡିଟେଲ୍ସ ଜାଣିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆପଣଙ୍କର ଚିହ୍ନା ଶିକ୍ଷକମାନଙ୍କୁ ସେୟାର କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଆପଣଙ୍କର ଟିଏନ୍ଏ ଲିଙ୍କ୍ ଅଛି ତା ବିଷୟରେ ଡିଟେଲ୍ସ ଜାଣିନେବା। ତ ଆପଣଙ୍କର ଟିଏନ୍ଏ ଲିଙ୍କ୍ ଆପଣମାନେ ପାଇପାରିଥିବେ, ଆପଣଙ୍କର ସିଆର୍ସିସି ମାନେ ଦେଇଥିବେ। ତ ସେଥିରେ ଆପଣଙ୍କର ଜଏନ୍ କଲେ ଆପଣଙ୍କୁ ବିଭିନ୍ନ ପ୍ରକାର ଲଗ୍ଇନ୍ କରିବା ପାଇଁ ଡିଟେଲ୍ସ ପଚାରୁଥିବ। ତେଣୁ ଆପଣଙ୍କୁ ସହଜ ଉପାୟ ଯେଉଁଟା ରହିଛି, ମୁଁ ତାହା ଆପଣଙ୍କୁ କହୁଛି। ପ୍ରଥମେ କ'ଣ କରିବେ ନା ଦୀକ୍ଷା ଆପ୍ଲିକେସନଟିକୁ ଓପନ୍ କରିଦେବେ। ତ ଆପଣଙ୍କର ମୋବାଇଲରେ ଥିବ, ଦେଖିବେ ଦୀକ୍ଷା ଆପ୍ଲିକେସନ୍। ତ ଦୀକ୍ଷା ଆପ୍ଲିକେସନଟିକୁ ଓପନ୍ କରିଦେବେ। ଏଇଭଳି "welcome to ଦୀକ୍ଷା" ଲେଖାଯିବ। ଓପନ୍ ହେଇଗଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଆସିବ। ତ ଆପଣଙ୍କର ଦେଖନ୍ତୁ, ଗୋଟେ ଆପଣଙ୍କର ତଳେ ଏଇଭଳି ଆପଣଙ୍କର ଚିହ୍ନଟି ଦେଖିପାରୁଥିବେ, ଏଇ ଯେଉଁ ତଳେ ଦେଇଥିବ। ତ ଏଇଭଳି ଯେଉଁ ଚିହ୍ନଟି ଆପଣଙ୍କର ମଣିଷ ମୁଣ୍ଡ ଟାଇପ୍ର ଦେଇଥିବ, ତାହାରି ଉପରେ କ୍ଲିକ୍ କରିଦେବେ। ସେଥିରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ନାଁ, ଆପଣଙ୍କର ଟିଚର, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ତା ସହିତ ଆପଣଙ୍କର କେଉଁ କେଉଁ କ୍ଲାସ୍ ଦେଇଛନ୍ତି, ତେବେ ଆପଣଙ୍କୁ ଆଉ କିଛି ଲଗ୍ଇନ୍ କରିବା ପାଇଁ ପଡ଼ିବ ନାହିଁ। ଯାହାର ଲଗ୍ଇନ୍ ନଥିବ, ତ ଲଗ୍ ଆଉଟ୍ ଥିବ, ସେ ପ୍ରଥମେ କ'ଣ କରିବେ ନା ତାକୁ ଲଗ୍ଇନ୍ କରିବେ। କେମିତି ଲଗ୍ଇନ୍ କରିବେ? ତ ଦେଖନ୍ତୁ, ମୁଁ ଲଗ୍ ଆଉଟ୍ କରି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏବେ ଲଗ୍ ଆଉଟ୍ ହେଇଗଲି। ଲଗ୍ ଆଉଟ୍ ହେଇଗଲା ପରେ, ସରି, ନେଟ୍ ଅନ୍ ନାହିଁ ମୋର, ନେଟ୍ ଅନ୍ କରିଦେଉଛି। ନେଟ୍ ଅନ୍ କଲା ପରେ ମୁଁ ଲଗ୍ ଆଉଟ୍ ହେଇଯାଉଛି। ଲଗ୍ ଆଉଟ୍ ହେଇକି ପୁଣି ଲଗ୍ଇନ୍ କେମିତି ହେବି ଦେଖାଇ ଦେଉଛି ଆପଣଙ୍କୁ। ତ ଆପଣଙ୍କର ନେଟ୍ କନେକ୍ସନ୍ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଇଦେବି। ତ ଦେଖନ୍ତୁ, ଏବେ ଅନଲାଇନ୍ ଆସିଯାଇଛି। ତ ଲଗ୍ ଆଉଟ୍ ଉପରେ କ୍ଲିକ୍ କରିଦେଲି। ଲଗ୍ ଆଉଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲଗ୍ ଆଉଟ୍ ହେଇଯାଇଛି। ଏବେ ଯେଉଁ ଆପଣଙ୍କର ମଣିଷ ଚିହ୍ନ ଯେଉଁ ମୁଣ୍ଡ ଯେଉଁ ଦେଖାଉଥିଲା, ସେଥିରେ କ୍ଲିକ୍ କଲେ ଆଉ ଦେଖେଇବନି ମୋ ନାଁଟି। ଦେଖନ୍ତୁ, କ୍ଲିକ୍ କଲା ପରେ ଏବେ ଦେଖାଉନାହିଁ। ତ ଏଇଟା ଆପଣଙ୍କର ଆଉ ଜଣଙ୍କର ମୋର ଦେଖାଉଛି ବା ଏଠି ଆପଣଙ୍କର ଗେଷ୍ଟ ଲେଖା ଆସୁଥିବ। ତ ଆପଣ ଲଗ୍ଇନ୍ କରିବେ, କ'ଣ କରିବେ ନା ତଳେ ଗୋଟେ ଲଗ୍ଇନ୍ ଆସୁଥିବ, ତ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଥିରେ ଆପଣଙ୍କୁ ପଚାରିବ login with Diksha, login with state system, sign in with Google। ତ ସାଇନ୍ ଇନ୍ ୱିଥ୍ ଗୁଗୁଲ୍ ଉପରେ କ୍ଲିକ୍ କରିଦେବେ। ଗୁଗୁଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମେଲ୍ ଆଇଡ଼ି, କେଉଁ ମେଲ୍ ଆଇଡ଼ିରେ ଆପଣ ଲଗ୍ଇନ୍ ହେବା ପାଇଁ ଚାହୁଁଛନ୍ତି, ତ ସେଇ ମେଲ୍ ଆଇଡ଼ି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣ ସିଧାସଳଖ ଲଗ୍ଇନ୍ ହେଇଯିବେ। ଏଇଭଳି ଆପଣଙ୍କର ପେଜ୍ଟି ଆସିଯିବ। ଯଦି ଆପଣଙ୍କର ଷ୍ଟେଟ୍, ସ୍କୁଲ ନାଁ ଚୁଜ୍ କରିନଥିବେ, ତେବେ ଆପଣ ଚୁଜ୍ କରିନେବେ। ପ୍ରଥମେ ଆପଣ ଟିଚର୍ ବୋଲି ଚୁଜ୍ କରିନେବେ। ତାପରେ ଯାହା ଯାହା ମାଗିବ ଆପଣଙ୍କର ଡିଟେଲ୍ ଦେଇଦେବେ, ସ୍କୁଲ ନାଁ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଦେଖିବେ ଆପଣଙ୍କର ପୁଣି ଥରେ ସେଇ ମୁଣ୍ଡ ଯେଉଁ ଦେଇଛି ଚିହ୍ନ, ତାହାରି ଉପରେ କ୍ଲିକ୍ କଲେ ଆପଣଙ୍କର ଦେଖେଇଦେବ ଯେ ଆପଣଙ୍କର ନାଁ। ଯଦି ଆପଣଙ୍କର ନାଁ ଆସିଯାଉଛି, ତେବେ ଆପଣ ଲଗ୍ଇନ୍ ହେଇଯାଇଛନ୍ତି। ତ ଲଗ୍ଇନ୍ ହେଇଗଲା ପରେ କ'ଣ କରିବେ ନା ଆପଣଙ୍କର ପୁଣି ଦେଖନ୍ତୁ, ଏଇଠିକୁ ଚାଲିଯିବେ ହୋମ୍ ପେଜ୍କୁ। ଏଇ ଯେଉଁ ହୋମ୍ ପେଜ୍, ଏହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଉପରେ ଦେଖନ୍ତୁ ଗୋଟେ ସର୍ଚ୍ଚ ବଟନ୍, ଯେଉଁଟାକି ଯବକାଚ ଭଳି ଦେଖାଉଛି, ତ ତାହାରି ଉପରେ କ୍ଲିକ୍ କରିଦେବେ। ତାହାରି ଉପରେ କ୍ଲିକ୍ କଲା ପରେ ଆପଣ ସେଥିରେ ସର୍ଚ୍ଚ ଯେଉଁ ଲେଖା ଆସୁଛି, ତ ସେଇ ସର୍ଚ୍ଚରେ ଟାଇପ୍ କରିଦେବେ ଟିଏନ୍ଏ ପ୍ରାଇମେରୀ। ଯେମିତି ମୁଁ ଟାଇପ୍ କରୁଛି, ସ୍ମଲ୍ ଟି ଲେଖିବେ, ସ୍ମଲ୍ ଏନ୍ ଲେଖିବେ, ସ୍ମଲ୍ ଏ ଦେବେ, ତାପରେ ଛାଡ଼ି ଦେଇକି ସ୍ମଲ୍ ପି, ତାପରେ RIMARY ମାରିଦେଇ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣଙ୍କର ଦେଖିବେ କେତେଟି ମଡ୍ୟୁଲ୍ ଆସିଯିବ ନା ଟିଏନ୍ଏ ପ୍ରାଇମେରୀ ଗୋଟେ ଆସିବ, ତାପରେ ଆପଣଙ୍କର ଟିଏନ୍ଏ ଅପର ପ୍ରାଇମେରୀ ଆସିବ, ତାପରେ ଅପର ପ୍ରାଇମେରୀ ସାଇନ୍ସ ଆସିବ, ତାପରେ ଟିଏନ୍ଏ ଅପର ପ୍ରାଇମେରୀ ଆର୍ଟ୍ସ ଆସିବ, ତାପରେ ଆପଣଙ୍କର ଟିଏନ୍ଏ ଅପର ପ୍ରାଇମେରୀ ଓଡ଼ିଆ ଆସିବ। ଆପଣଙ୍କର ଏଇଭଳି ତିନୋଟି ଯେଉଁ ଦେଖେଇଦେବ। ଦେଖନ୍ତୁ, ଏଇଟା ହେଉଛି upper primary arts, upper primary arts English। ଏଇଟା ଓଡ଼ିଆ ଥିଲା, ଏଇଟା ଇଂଲିଶ ଥିଲା। ତା ଉପରେ ଆପଣଙ୍କର ସାଇନ୍ସ ଆସିଯିବ। ଟିଏନ୍ଏ ଅପର ପ୍ରାଇମେରୀ ସାଇନ୍ସ ରହିଛି, ତା ଉପରେ ଆପଣଙ୍କର ଟିଏନ୍ଏ ପ୍ରାଇମେରୀ ରହିଛି। ତ ପ୍ରାଇମେରୀ କେଉଁମାନେ ନେବେ?
ତ ଯେଉଁଥିରେ ଆପଣଙ୍କର କେବଳ ପ୍ରାଇମେରୀ ସ୍କୁଲ ଥିବ, ଅର୍ଥାତ୍ 1ରୁ 5 ଥିବ, ତ ସେଇ ଟିଚରମାନେ ଟିଏନ୍ଏ ପ୍ରାଇମେରୀର ପ୍ରଶ୍ନର ଉତ୍ତର ଗୁଡ଼ିକ ଦେବେ। 100ଟି ପ୍ରଶ୍ନ ଥିବ, ତା'ର ଉତ୍ତର ଦେବେ। ସେଇଭଳି ଯେଉଁଠି ଅପର ପ୍ରାଇମେରୀ ଥିବ, ତ ଅପର ପ୍ରାଇମେରୀ ତ ଜଣେ ଟିଚର ନଥିବେ, ସେଥିରେ ଆପଣଙ୍କର ଯିଏ ସାଇନ୍ସ ପଢ଼ଉଥିବେ ସେ ସାଇନ୍ସର ପ୍ରଶ୍ନର ଉତ୍ତର ଦେବେ, ଯିଏ ଆର୍ଟ୍ସ ପଢ଼ଉଥିବେ ତ ଆର୍ଟ୍ସ ଇଂଲିଶର ପ୍ରଶ୍ନର ଉତ୍ତର ଦେବେ, ଯିଏ ଆର୍ଟ୍ସ ଓଡ଼ିଆ ପଢ଼ଉଥିବେ ସେ ଆର୍ଟ୍ସ ଓଡ଼ିଆର ପ୍ରଶ୍ନର ଉତ୍ତର ଦେବେ। ତ ଏଇ ସର୍ଚ୍ଚ ମାରିଦେଲା ପରେ ଆପଣ ଏଇ ଲିଙ୍କ୍ ପାଇଯିବେ। ତ ମୁଁ ଗୋଟେ ଗୋଟେ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଏବେ ଟିଏନ୍ଏ ପ୍ରାଇମେରୀଟି ଓପନ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟିଏନ୍ଏ ପ୍ରାଇମେରୀ ଓପନ୍ କଲା ପରେ ଆପଣଙ୍କର ଦେଖିଦେବେ ଏଇଭଳି ଆସିଯିବ। ଏଥିରେ ଆପଣଙ୍କର ଲେଖୁଛି ଗୋଟେ ପ୍ରକାର ଟ୍ରେନିଂ କହିପାରିବେ ସେ, ଯେଉଁଟାକି ଆପଣଙ୍କର ଆଜି ହିଁ ଆପଣ ଜଏନ୍ କରିପାରିବେ, କାଲିଠୁ କରିପାରିବେ ନାହିଁ। ଆଉ କୋର୍ସଟି କମ୍ପ୍ଲିଟ୍ କରିବେ 7/4/2023ରେ। ତ କୋର୍ସ ମଡ୍ୟୁଲ୍ ଆପଣଙ୍କର କ'ଣ କ'ଣ ରହିଛି? ଓଡ଼ିଆ ରହିଛି, ମ୍ୟାଥ୍ ରହିଛି, ଇଭିଏସ୍ ରହିଛି, ଇଂଲିଶ ରହିଛି, ଡିଜିଟାଲ୍ ଲର୍ଣ୍ଣିଂ ରହିଛି, ମାଇଣ୍ଡସେଟ୍ ରହିଛି। ଏତିକି ଉପରେ ପ୍ରଶ୍ନ ଆସିବ। ସବୁଥିରେ ଗୋଟେ ଗୋଟେ ଆପଣଙ୍କର ଡେମୋ ପ୍ରଶ୍ନ ଦେଇଛି। ଓଡ଼ିଆ ଉପରେ କ୍ଲିକ୍ କରିବେ, ତାପରେ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ କଣ୍ଟେଣ୍ଟ ରହିଛି ଲୋଡ଼ିଂ ହେଇଯିବ। ଲୋଡ଼ିଂ ହେଇଗଲା ପରେ ଆପଣଙ୍କର ଏଇଭଳି ପ୍ରଶ୍ନଟି ଆସିବ। ଯେମିତି ପ୍ରଥମ ପ୍ରଶ୍ନଟି ମୋତେ ରହିଛି, ଆପଣଙ୍କର ପ୍ରଶ୍ନ ଚେଞ୍ଜ ହେଇକି ଆସିଥାଇପାରେ। ତ ପ୍ରଶ୍ନଟି ଭଲସେ ପଢ଼ି ତା'ର ଆନ୍ସର୍ ଦେବେ। ସମୟ ପରିଚାଳନାର ଗୁରୁତ୍ୱ ପ୍ରତି ଶିକ୍ଷାର୍ଥୀମାନଙ୍କୁ ସମ୍ବେଦନଶୀଳ କରାଇବା ପାଇଁ ଶ୍ରେଣୀ ଗୃହରେ ଶିକ୍ଷକମାନଙ୍କ ପାଇଁ କେଉଁଟି ସବୁଠାରୁ ପ୍ରଭାବଶାଳୀ ଉପାୟ ଅଟେ? ଶିକ୍ଷାର୍ଥୀମାନେ ପୁରା ଶିକ୍ଷାଦାନ ବର୍ଷରେ ଯେଉଁ ଶିକ୍ଷଣ ଫଳାଫଳ ଗୁଡ଼ିକ ହାସଲ କରିବେ ତାହା ସ୍ଥିର କରିବେ, ନା ପାଠ୍ୟକ୍ରମକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବେ, ଯାହାଫଳରେ ଶିକ୍ଷାର୍ଥୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ନିମନ୍ତେ ସମୟ ପାଇବେ, ଏକ ନିର୍ଦ୍ଦିଷ୍ଟ ସମୟ ଅବଧିର ଶିକ୍ଷାଦାନ ପରେ ପ୍ରତ୍ୟାଶିତ ଫଳାଫଳ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ଏକ ସମୟ ନିର୍ଘଣ୍ଟ ପ୍ରସ୍ତୁତ କରିବା ପାଇଁ ସାହାଯ୍ୟ କରିବ, ନା ପାଠ୍ୟ ଯୋଜନା ବ୍ୟବହାର କରି ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ କରିବେ ଯାହା ତାଙ୍କ ଭବିଷ୍ୟତ ତାଙ୍କଠାରୁ ଆଶା କରାଯାଉଥିବ? ତ ଏହାରି ଉପରେ କ୍ଲିକ୍ କରିଦେଲି। ଏରୋ ଉପରେ କ୍ଲିକ୍ କରିଦେଲା ପରେ ସବମିଟ୍ କରିଦେବେ। ସ୍କୋର୍ ଆପଣଙ୍କର ଏଇଟା ଦେଖେଇବନି, ଡେମୋ ଅଛି। ତାପରେ ଗୋ ଟୁ ନେକ୍ସଟ ଯେଉଁ ମ୍ୟାଥ୍ ଆସୁଛି, ତ ମ୍ୟାଥ୍ ଉପରେ କ୍ଲିକ୍ କରିବେ। ତାପରେ ସେଇଭଳି ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ସେଇଭଳି ଗୋଟେ ପ୍ରଶ୍ନ ଆସିବ। ତ ଏବେ ଦେଖାଉଛି ଏଇଟା ଓଡ଼ିଆ, କିନ୍ତୁ ଆପଣଙ୍କର ଓଡ଼ିଆଟା ଦେଖାଉଛି। ତ ମୁଁ ବ୍ୟାକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ମ୍ୟାଥ୍ ବି ଆସିବ। ଯଦି ସେଇଭଳି ହେଇ ନ ପାରୁଛି, ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଲା ପରେ ମ୍ୟାଥ୍କୁ ଆସିବେ, ମ୍ୟାଥ୍ ଉପରେ କ୍ଲିକ୍ କରିବେ। ମ୍ୟାଥ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିଦେବେ। ଏଥିରେ ମଧ୍ୟ ସେମିତି ଆପଣଙ୍କର ଗୋଟେ ପ୍ରଶ୍ନ ଆସିବ ମ୍ୟାଥ୍ ସମ୍ବନ୍ଧୀୟ, ତ ସେଇ ପ୍ରଶ୍ନର ଉତ୍ତର ଦେବେ। ଏଗୁଡ଼ା ଗୋଟେ ଗୋଟେ ଡେମୋ ପ୍ରଶ୍ନ ରହିଛି ଆପଣଙ୍କର। ତ ପୂରଣବାଚକ ସଂଖ୍ୟା ଯୋଗ କ୍ରିୟାରେ ତୃତୀୟ ଯୁକ୍ତ ପଞ୍ଚମ ସମାନ କେତେ ହେବ? ତ ଏଇଟା ହେବ ଆପଣଙ୍କର ଯୋଗ କରି ହେବ ନାହିଁ ବୋଲି ବି ଆପଣଙ୍କର ଦେଇଛି। ତ ଏଇଭଳି ସବମିଟ୍ କରିବେ। ସ୍କୋର ଏଥିରେ ଦେଖେଇବ ନାହିଁ, କାହିଁକି ନା ଆପଣଙ୍କର ଏଇଟା ଡେମୋ ଅଛି। ତ ସେଇଟା ଥିଲା ଆପଣଙ୍କର ପ୍ରାଇମେରୀରେ। ସେଇଭଳି ଗୋଟେ ଗୋଟେ ଆପଣଙ୍କର ଜଏନ୍ କରିନେବେ। ତା ସହିତ ଏଇ ଡେମୋର ଆନ୍ସର୍ ବି ଯଦି ଆପଣ ଚାହୁଁଥିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କର ଡେମୋର ଆନ୍ସର୍ ମଧ୍ୟ ନେଇ ଆସିବି। ଏବେ ଅପର ପ୍ରାଇମେରୀ ସାଇନ୍ସ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏହାର ନୋ ବେଚେସ୍ ଆଭେଲେବୁଲ୍ ଦେଖାଉଛି। ଏହାର ଅର୍ଥ ହେଉଛି କେବଳ ଟିଏନ୍ଏ ପ୍ରାଇମେରୀ ପାଇଁ ଗୋଟେ ଦେଇଛି, ଯେଉଁଟାକି ଆପଣଙ୍କର ଜାଣିପାରିବେ ଗୋଟେ ଡେମୋ ଟାଇପ୍ର ଦେଇଛି। ସେଥିପାଇଁ ଆପଣଙ୍କର ପ୍ରାଇମେରୀଟା କେବଳ ଏବେ ବେଚେସ୍ ଆଭେଲେବୁଲ୍ ରହିଛି। ଇଏ ଆପଣଙ୍କର 10 ତାରିଖ ସୁଦ୍ଧା ଆସିଯିବ। ତ ଏବେ ଆପଣଙ୍କର ଗୋଟେ ଗୋଟେ ଯେଉଁ ପ୍ରାଇମେରୀର ରହିଛି, ତ ପ୍ରାଇମେରୀର ଯେଉଁ ତିନିଟି ଆପଣଙ୍କର ରହିଛି ବା ଚାରୋଟି ପାଞ୍ଚଟି କ୍ୱେଶ୍ଚନ୍ ରହିଛି, ତା'ର ଆନ୍ସର୍ ଦେଇପାରିବେ। ତ ଏଇଭଳି ଆପଣଙ୍କର ଯେଉଁ ଟିଏନ୍ଏ ଆସେସମେଣ୍ଟର ଲିଙ୍କରେ ଜଏନ୍ ହେଇପାରିବେ। ଯଦି ଟିଏନ୍ଏ ଆସେସମେଣ୍ଟକୁ ନେଇ କିଛି ବି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ। ତା ସହିତ ଯଦି ଆପଣ ଦୀକ୍ଷା ଆପ୍ଲିକେସନରେ ଲଗ୍ଇନ୍ ହେଇପାରୁନାହାନ୍ତି, କ'ଣ ପ୍ରୋବ୍ଲେମ୍ ଅଛି ତା'ର ଡିଟେଲ୍ସ ଆପଣ ଆମକୁ କମେଣ୍ଟ ସେକ୍ସନରେ କରନ୍ତୁ ବା ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଥିରେ ଲେଖି ପଠାନ୍ତୁ, ଆମେ ଆପଣଙ୍କୁ ସଲ୍ୟୁସନ୍ ଦେବୁ। ବା ଆପଣ ଚାହିଁଲେ ଯଦି ବେଶୀ ଅସୁବିଧା ହେଇଛି ତେବେ କଲ୍ କରନ୍ତୁ, ନହେଲେ ମେସେଜ୍ କଲେ ମେସେଜରେ ଆପଣଙ୍କର ସମାଧାନ କରାଯାଇପାରିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।